ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆପଣମାନେ CST ବା contractual high school teacher document verification ପାଇଁ ଯେଉଁ ସର୍ଟ ଲିଷ୍ଟ ଆସିବାର ଥିଲା, ତାହା ବାରମ୍ବାର ଚେଞ୍ଜ ହେଉଥିଲା। ସେଥିପାଇଁ ଆପଣମାନେ ବହୁତ ସମୟ ଧରି ଅପେକ୍ଷା ମଧ୍ୟ କରିଥିଲେ। ତ ସେ ଅପେକ୍ଷା ଆପଣଙ୍କୁ ଆଉ କରିବା ପାଇଁ ପଡ଼ିବନି। ବର୍ତ୍ତମାନ ଆପଣଙ୍କର DSE Odisha ସାଇଟ୍ରେ ଆପଣଙ୍କର ସର୍ଟ ଲିଷ୍ଟ ପବ୍ଲିଶ ହେଇସାରିଛି। ଆପଣମାନେ ନିଜେ ଯାଇକି ଦେଖିପାରିବେ। ଆପଣଙ୍କର ମେରିଟ୍ ଲିଷ୍ଟ ବା ସର୍ଟ ଲିଷ୍ଟ ବର୍ତ୍ତମାନ ଆସିସାରିଛି। ବର୍ତ୍ତମାନ ଆପଣମାନେ DSE Odisha ସାଇଟ୍କୁ ଯାଇକି ଲଗ୍ଇନ୍ କରିନିଅନ୍ତୁ ଏବଂ ଆପଣଙ୍କର ସର୍ଟ ଲିଷ୍ଟକୁ ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ। ଠିକ୍ ଅଛି? ତ ସେଥିରୁ ଆପଣମାନେ ଜାଣିପାରିବେ ଆପଣଙ୍କର କେଉଁ ଟାଇମ୍ରୁ କେଉଁ ଟାଇମ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତା ସହିତ ଆପଣମାନଙ୍କର ହୋମ୍ ଟାଉନ୍ରେ ହିଁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ତା ସହିତ ଆପଣଙ୍କର କେଉଁ ପ୍ଲେସ୍ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତା'ର ପ୍ଲେସ୍ ମଧ୍ୟ ଆପଣମାନଙ୍କୁ ଶୋ କରିବ। ଏବଂ ଆପଣଙ୍କର କାଲି ରହିଛି, ଅର୍ଥାତ୍ ଆପଣଙ୍କର 28/4/2022ରେ ଆପଣଙ୍କର ରହିଛି ଡକୁମେଣ୍ଟ ଭେରିଫିକେସନ୍। ତ ଆପଣମାନେ ନିଜେ ଯାଇକି DSE Odisha ସାଇଟ୍କୁ ଯାଇକି ମଧ୍ୟ ଆପଣମାନେ ଚେକ୍ କରିନିଅନ୍ତୁ ଆପଣଙ୍କର ସର୍ଟ ଲିଷ୍ଟ ବା ମେରିଟ୍ ଲିଷ୍ଟ। କେଉଁମାନଙ୍କର ନାଁ ଆସିଛି, ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନଙ୍କର ବି ନାଁ ଏଥିରେ ଆସିନାହିଁ, ତ ଦୟାକରିକି ମନ ଦୁଃଖ କରିବେ ନାହିଁ। ଆପଣମାନେ ଆଗକୁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ବହୁତ ଭଲ ରହିଛି ଏବଂ ଆପଣମାନେ ଆଗକୁ ଚାହିଁଲେ ନିଶ୍ଚିତ ସଫଳତା ପାଇପାରିବେ। ସେଥିପାଇଁ ବିଲକୁଲ ବି ମନ ଦୁଃଖ କରିବେ ନାହିଁ। ଆଉ କାଲି ଯେଉଁମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି, ସେମାନେ ନିଜର ଡକୁମେଣ୍ଟକୁ ଆଜିଠାରୁ ବର୍ତ୍ତମାନ ରେଡ଼ି କରି ନିଅନ୍ତୁ। ଯାହା ଯାହା ବି କିଛି ଡକୁମେଣ୍ଟ ଦରକାର ଅଛି, ସମସ୍ତ ଡକୁମେଣ୍ଟ ରେଡ଼ି କରିବା ସହିତ ସମସ୍ତ ଡକୁମେଣ୍ଟର ଜେରକ୍ସ କପି ମଧ୍ୟ ଆପଣମାନେ ନେଇକି ଯାଆନ୍ତୁ। ଠିକ୍ ଅଛି? ଜେରକ୍ସ କପି ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ। ଠିକ୍ ଅଛି? ଜେରକ୍ସ କପି ନେଇକି ଯିବେ। ତା ସହିତ ଆପଣଙ୍କର ଯାହା ଯାହା ବି ଅର୍ଜେଣ୍ଟ ଡକୁମେଣ୍ଟ, ଯେଉଁ ସବୁ ଡକୁମେଣ୍ଟ ମ୍ୟାଣ୍ଡାଟୋରି, ଯେଉଁ ସବୁ ଡକୁମେଣ୍ଟ ଆପଣଙ୍କର ନ ନେଲେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଆପଣମାନେ କଟି ଯାଇପାରନ୍ତି, ତ ସମସ୍ତ ଡକୁମେଣ୍ଟକୁ ଆପଣମାନେ ରେଡ଼ି କରିନିଅନ୍ତୁ। ଆଉ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଏ ପର୍ଯ୍ୟନ୍ତ ଏଇ ଭିଡ଼ିଓଟି ଦେଖୁଛନ୍ତି। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମର ଏଇ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଏମିତି ଆପଣମାନଙ୍କୁ ଇନଫର୍ମେସନ୍ ମଧ୍ୟ ସବୁବେଳେ ମିଳୁଥିବ। ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, thank you.